ଭାଇ, ତମେ କିଏ କହିଲ କି? ତ କହୁଛି, ଭଲ ମୁଁ ପାଉଛି, ଜୀବନ ମୁଁ ଦେବି, ସେଥିରେ ସନ୍ଦେହ ନାହିଁ।
ସତରେ ନା?
ଭଲ ମୁଁ ପାଉଛି, ଜୀବନ ମୁଁ ଦେବି, ସେଥିରେ ସନ୍ଦେହ ନାହିଁ। କହିବ ଯଦି ପ୍ରିୟ, ଅପେକ୍ଷା କରିଥିବି ଜନ୍ମ ଜନ୍ମାନ୍ତର ପାଇଁ।
ସତ କହୁଛ?
ହଁ।
ମୁଁ ଯେବେ ମରିବି ତମ ବଗିଚାରେ ଫୁଟିବି ଗୋଲାପ ହୋଇ। ମୁଁ ଯେବେ ମରିବି ତମ ବଗିଚାରେ ଫୁଟିବି ଗୋଲାପ ହୋଇ। ସେଇ ଗୋଲାପକୁ ତୋଳି ନେବ ତମେ, ଏଇ ଝିଅମାନଙ୍କୁ I love you କହିବ।
କାହିଁ ହଜାର ହଜାର ଟଙ୍କାକୁ ପଟେଇ ମନକୁ ଚୋରେଇ ନଉଛ।
ଆଚ୍ଛା।
ହଜାର ହଜାର ଟଙ୍କାକୁ ପଟେଇ ମନକୁ ଚୋରେଇ ନଉଛ। ତମକୁ ଦେଖିଲେ ଲାଗୁଛି ଆଗକୁ ନିଶ୍ଚୟ ହବ ଗୋଟେ ସାହୁ ଭାଉଜ।
ଜମା ନୁହଁ, ଆଳ ପତର କି ସାରୁ ପତର ସେଠି ହୋଇବ ପାନ।
ଆଚ୍ଛା।
ଆଳ ପତର କି ସାରୁ ପତର ସେଠି ହୋଇବ ପାନ। ତମର ଏଇ ଜଙ୍ଗଲ ଟୋକା ମାନେ ବୁଝିପାରିବେ କି ଆମ ସୁନ୍ଦରୀ ଝିଅମାନଙ୍କର ମନ?
କାହିଁ ତମ ମନ ବୁଝିବୁ କି? ମତେ ଯାହା ଲାଗୁଛି, ଏ ମ୍ୟାଡାମ 7-8 ଦିନ ହେଲାଣି ବିଲ ସାର ପାଣି ବାଜିଆଙ୍କ ଦେହ ବେଶୀ ହେଲାଣି ସଲ ସଲ।
ଆଚ୍ଛା।
ଗୋଟେ କାମ କରୁନ, ଆଜି ଟିକେ ୟୁଜ କରୁନ ଜାସ୍ମିନ ତେଲ।
ଆମର କିଛି ଦରକାର ନାହିଁ, ବୁଝିଲ?
ହଁ?
ଆମର କିଛି ବି ଦରକାର ନାହିଁ।
ଆଉ କଣ ଦରକାର?
ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଆଖି ଲୁହ କମଳ।
ଆଚ୍ଛା।
ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଆଖି ଲୁହ କମଳ। ସୀତା ପାଇଁ ଦିନେ ରାବଣ ମରିଥିଲା, ଏକଥା ପୁରାଣରେ ଅଛି ପ୍ରମାଣ।
ସେ ପୁରାଣ ବି ବର୍ଣ୍ଣିତ କରିଛି ସୀତାଙ୍କର ସ୍ୱାମୀ ଗୋଟିଏ।
ଆଚ୍ଛା।
ସେ ପୁରାଣ ବି ବର୍ଣ୍ଣିତ କରିଛି ସୀତାଙ୍କର ସ୍ୱାମୀ ଗୋଟିଏ। ତୁମ ପରି ଝିଅ ମାନଙ୍କର ଆଜି ହେଲାଣି ଗୋଟା କରୁ ଏଠି 60।
କଣ କହିଲ? ଆମର ଗୋଟାକରୁ 60।
60ଟା।
ଆଉ ତମେ? ତମେ କଣ ଭଲ?
60ଟା ଘଇତା ତମର।
ଆଉ ତମର? ତମର କେତେ? ଶ୍ରେଣୀର 900 ପ୍ରେମିକା, ଦଶମ ଶ୍ରେଣୀର ହଜାରେ। ତମ ଭାଇମାନଙ୍କର କେତେ ଯେ ପ୍ରେମିକା, ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ପଚାରେ।
କାହିଁ, ମୋ ଭାଇମାନେ ଏଠି ଅଛନ୍ତି, ପଚାରିଦବ ନା କଣ ଭାଇ? ତୋ ବୟଫ୍ରେଣ୍ଡ, ତୋ ଟୋକି କଣ ପାଇଁ ଆମେ ପଚାରିବୁ? ଏଇଠି ଅଛନ୍ତି, ଯାହାକୁ ପଚାରିବ ପଚାରି ଦିଅ ତ ମ୍ୟାଡାମ।
କଣ? ଆଚ୍ଛା।
ଗଞ୍ଜାମ ପିଲା ଟୋକା ଆମେ, ବଟନ ଖୋଲା ଛାତି। ଏ ମ୍ୟାଡାମକୁ ଏମିତି ଜାଗାରେ ପ୍ରେମ କରିବା, ମନେ ପକାଉଥିବେ ସାରା ରାତି।
ସତରେ ନା କଣ?
ହଁ।
ଆରେ ଭୁବନେଶ୍ୱରିଆ ଟୋକା ଛାତି।
ହଁ।
ଭୁବନେଶ୍ୱରିଆ ଟୋକି ଆମେ, ବଟନ ଖୋଲା ଆମ ଛାତି।
ଆଚ୍ଛା।
ତମ ଭାଇମାନଙ୍କୁ ଏମିତି ଜାଗାରେ କିସ୍ କରିବି, ସେମାନେ ଝୁରୁଥିବେ ଦିନ ରାତି।
ହଁ, ତମକୁ ଝୁରିବେ। କାହିଁକି ନା ଭାଇ, କଥାରେ ଅଛି, ବ୍ରହ୍ମପୁର ଝିଅକୁ ଚକୋଲେଟ ଦବ, କଟକ ଝିଅକୁ ଚିଠି।
ହଁ।
ବ୍ରହ୍ମପୁର ଝିଅକୁ ଚକୋଲେଟ ଦବ, କଟକ ଝିଅକୁ ଚିଠି। ଏ ଭୁବନେଶ୍ୱରିଆ ଟୋକିକୁ କିଛି ଦେବାକୁ ପଡିବନି, ଗଞ୍ଜାମ ଟୋକାର ଇଞ୍ଜିନ ଦେଖିଲେ ଯିବେ ପଟି। ଯିବା ଦର୍ଶକ ବନ୍ଧୁ, ଆମ ମାନଙ୍କ ପାଇଁ ସେଇ ନୂଆ।
ଦେଖା ସରିଲା, ଆଉ ତୁ ଅଫିସରେ ଠିଆ ହେଇ ଆଶା ଯିବା ଆଶା ହଉଛୁ। ଆଲୋ ଏ ଅପା, ତୁ ଯଦି ସବୁ ତୋର ଭଲ ପାଇବା ଏ ଜୀବନ ପାଇଁ ଦେଇଦେଲୁ, ତାହେଲେ ମୁଁ କଣ କରିବି?
ମୋ ଅପରେସନ ମୁଁ ଫସି ଯାଇଛି।
ଆଜି ଆମ ଫିଲ୍ମରେ ବିଶେଷ ଦିନ ପାଇଁ କିଛି କହିବିନି କି ତୋର କଣ ସବୁ କାମ ଟାଇମିଂ ଟାଇମିଂ।
ଆବେ ନାତିଆ, ଏଗୁଡ଼ାକ କଣ କି? ଆଉ ସେଇଥିପାଇଁ ଭାଇ ହେଇଯାଉ।
ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଶିଖା। ସାର୍, ମନେ ପଡୁନି?
ତୁ ସେଇ ଶିଖା ନା?
ନମସ୍କାର।
ନମସ୍କାର କରେ।
ହାଇ ଜେଜେ।
ମହାଶୟ, ନାତିଆ, ଇଏ କଣ ମତେ ହାଏ କଲାଣି? ଏ ଜେଜେ, ଜେଜେ, ଇଏ ରାଜଧାନୀ ଭୁବନେଶ୍ୱରରୁ ଆସିଛି ତ, ସେଥିପାଇଁ ସେ ଗାଁରେ ଏ ମହାଶୟ।
ତୋତେ ଆଉ ଖାଇବିନି ଶେଷକୁ ଏ ଡବଲ ଡୋର ଫ୍ରିଜ୍ ବାହାରକୁ ଫାଇନାଲ କଲୁ।
ଏ ଭାଇ, ତୁ ଦାବି କର ହବନି।
ଜମା ନିଆ ହବନି, ବାହାଘର ବି ହବନି, ସିନ୍ଦୁର ପିନ୍ଧା ହବନି।
ସେଇଟା ବି ନାହିଁ। ସେଇଟା ବି ହବନି।
ହେଲେ ଜେଜେମାର ତୋର ସମ୍ପର୍କ ଯେମିତି, ସେ ସମ୍ପର୍କ
ସେଇଟା।
କହିବା କଥା କଣ ଜାଣିଛନ୍ତି ଆଜ୍ଞା? ମାନେ ଏ ନାରୀମାନେ କେତେ ପାଇଲେ ଶାନ୍ତି ହେବେ। ଏ ଦେଖୁନାହାନ୍ତି ଆଜ୍ଞା, ମା ପେଟକୁ ଆସିଲେ ପୁରା ଅଣ୍ଡା ଛତୁଆ ପାଇବେ, ଇଏ ତଳେ ପଡ଼ିଲେ ମମତା ସୁରକ୍ଷା ପାଇବେ, ଇଏ ସ୍କୁଲ ଗଲେ ମାନେ ଡ୍ରେସ୍ ଆରମ୍ଭ କରି ସାଇକେଲ ପର୍ଯ୍ୟନ୍ତ ସବୁ କିଛି ସରକାରଠୁ ପାଇବେ।
अंग से अंग लगा के प्रेम सुधा बरसा के, दासी तेरी प्यासी रही कितनी जन्म।
ଏଇ ଦେଶ ପବିତ୍ର ଭାରତ ମାଟି। ଏଇ ଦେଶର ଲୋକମାନେ ଅବ୍ଦୁଲ କଲାମଙ୍କୁ ପୂଜା କରିପାରନ୍ତି, ଆଉ ଏଇ ଦେଶର ଲୋକମାନେ ତୋ ଭଳି ସନ୍ତ୍ରାସବାଦୀକି ଗୁଳି ବି କରିପାରନ୍ତି। ଆବେ ପାକିସ୍ତାନ ଯିବୁ, ପାକିସ୍ତାନ।
ରଘୁପତି।
ଦୁନିଆର ସବୁଠାରୁ ବଡ଼ ସମ୍ପର୍କ ହଉଛି ଭାଇ ଭଉଣୀ, ବାପ ଝିଅର ସମ୍ପର୍କ। ଆଉ ଏ ପବିତ୍ର ସମ୍ପର୍କକୁ ନଷ୍ଟ କରିଦଉଛି ନିଶା। ଯେମିତି ମୋ ସାନ ଭଉଣୀର ଜୀବନଟାକୁ ମୋ ସାନ ଭାଇ ନଷ୍ଟ କରିଦେଲା। ଆଉ ଇଏ ଏମିତି ଏକ କଥା ଯାହା କହିବାକୁ ଲାଜ, ଶୁଣିଲେ ପାପ।